ପ୍ରଭୁ ରାମଚନ୍ଦ୍ରଙ୍କ କଥା ପଡ଼ିଲେ ରାମ ରାବଣ ଯୁଦ୍ଧ କଥା ଆଲୋଚନା ପରିସରକୁ ଆସେ। ମା ସୀତାଙ୍କୁ ଉଦ୍ଧାର କରିବା ଲାଗି ରାବଣକୁ ବଧ କରିଥିଲେ ପ୍ରଭୁ ରାମଚନ୍ଦ୍ର। ହେଲେ ଲଙ୍କାରେ ପହଞ୍ଚିବା ଲାଗି ସେତେବେଳେ ସମୁଦ୍ରରେ ସେ ସେତୁ ନିର୍ମାଣ କରିଥିଲେ ବୋଲି ବିଶ୍ୱାସ ରହିଛି। ଆଉ ଏହି ସେତୁକୁ କୁହାଯାଏ ରାମ ସେତୁ।
କ'ଣ ଏହି ରାମସେତୁ? ରାମସେତୁର ଅବସ୍ଥିତି ନେଇ କ'ଣ ରହିଛି ପ୍ରମାଣ? ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟରର ତଥ୍ୟ ଅନୁସାରେ ରାମସେତୁର ଉପସ୍ଥିତି କଥା ସତ। ଅବଶ୍ୟ ରାମ ଏହାକୁ ନିର୍ମାଣ କରିଥିଲେ କି ପ୍ରାକୃତିକ ଉପାୟରେ ଏହା ନିର୍ମାଣ ହୋଇଛି, ତାହା ଏବେ ବି ତର୍କ ପ୍ରସଙ୍ଗ ରହିଛି। ତେବେ ଇସ୍ରୋ ପକ୍ଷରୁ କୁହାଯାଇଥିଲା ଯେ 103ଟି ଚଟାଣ ବା ବିଶାଳ ପଥରକୁ ନେଇ ଗଠିତ ହୋଇଛି। ଆମେରିକୀୟ ମହାକାଶ ସଂସ୍ଥା ନାସା ମଧ୍ୟ ରାମସେତୁ ଥିବା କଥାକୁ ମାନିଛି। ଏହାସହ ନାସା ପକ୍ଷରୁ ଏନେଇ ଏକ ସାଟେଲାଇଟ୍ ଫଟୋ ମଧ୍ୟ ଜାରି କରାଯାଇଥିଲା। ରାମସେତୁ କ'ଣ? ରାମସେତୁ ଲାଇମଷ୍ଟୋନ୍ ବା ଚୂନ ପଥରର ଏକ ଶୃଙ୍ଖଳ। ଏହା ତାମିଲନାଡୁର ପମ୍ବନ ୟବା ରାମେଶ୍ୱରମ ଦ୍ୱୀପ ଓ ଶ୍ରୀଲଙ୍କାର ମନ୍ନାର ଦ୍ୱୀପ ମଧ୍ୟରେ ରହିଛି। ଭୂବିଜ୍ଞାନ ପ୍ରମାଣରୁ ଏହା ଜଣାପଡ଼ୁଛି ଯେ ଏହା ଦୁଇ ଭୂଖଣ୍ଡକୁ ଯୋଡ଼ୁଥିବା ଏକ ସେତୁ ବା ପୋଲ। ଏହି ସେତୁର ଲମ୍ବ 30 ମାଇଲ ବା 48 କିଲୋମିଟର। ରାମନାଥ ସ୍ୱାମୀ ମନ୍ଦିରର ରେକର୍ଡ ଅନୁସାରେ ଏହି ସେତୁ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଜଳଠାରୁ ଉପରେ ରହିଥିଲା। ତେବେ 1480ରେ ଏକ ଝଡ଼ ଯୋଗୁଁ ସେତୁ ନଷ୍ଟ ହୋଇଯାଇଥିଲା। କାହିଁକି ଏହାକୁ କୁହାଯାଏ ରାମ ସେତୁ? କ'ଣ ରହିଛି ପୌରାଣିକ ବର୍ଣ୍ଣନା? ବାଲ୍ମୀକିଙ୍କ ରାମାୟଣରେ ରାମସେତୁର ଉଲ୍ଲେଖ ରହିଛି। ପ୍ରଭୁ ରାମଚନ୍ଦ୍ର ନିଜର ବାନର ସେନା ସହଯୋଗରେ ଏହି ସେତୁ ନିର୍ମାଣ କରିଥିଲେ। ରାମଙ୍କ ନିର୍ଦ୍ଦେଶ କ୍ରମେ ନୀଳ ଓ ନଳଙ୍କ ତତ୍ତ୍ୱାବଧାନରେ ଏହି ସେତୁ ନିର୍ମାଣ ହୋଇଥିଲା। ଏହି ସେତୁ ନିର୍ମାଣରେ ସମସ୍ତଙ୍କର ଅବଦାନ ରହିଥିଲା। ପୁରା ବାନର ସେନା କାମରେ ଲାଗି ପଡ଼ିଥିଲେ। ବିଭିନ୍ନ ଜାଗାରୁ ବାନର ବୀରମାନେ ପଥର ବୋହି ଆଣିଥିଲେ। ସମସ୍ତେ କିଛି ନା କିଛି ଅବଦାନ ଦେଇଥିଲେ। ଏପରିକି ଏକ ଗୁଣ୍ଡୁଚି ମୂଷା କିପରି ସହାୟତା କରିଥିଲା, ତାହା ଏବେ ବି ଲୋକକଥାରେ ରହିଆସିଛି। ତେବେ ଏତେ ବଡ଼ ବଡ଼ ପଥରକୁ ବ୍ୟବହାର କରି ସମୁଦ୍ରରେ ସେତୁ ବାନ୍ଧିବା ସମ୍ଭବ ହୋଇପାରିଲା। କୁହାଯାଏ, ମୁନି ଋଷିଙ୍କ ନିର୍ଦ୍ଦେଶ କ୍ରମେ ନଳଙ୍କୁ ଏକ ସ୍ୱତନ୍ତ୍ର କ୍ଷମତା ମିଳିଥିଲା। ସେ ଯାହାକୁ ଛୁଇଁବେ, ତାହା ତଳେ ପଡ଼ି ଝୁଲି ରହିବ। ଆଉ ଏହା କ୍ଷମତା ବଳରେ ପଥରକୁ ବ୍ୟବହାର କରି ସମୁଦ୍ର ମଧ୍ୟରେ ପୋଲ ତିଆରି ସମ୍ଭବ ହୋଇପାରିଥିଲା। ରାମସେତୁ ସପକ୍ଷରେ ବୈଜ୍ଞାନିକ ଯୁକ୍ତି। କେମିତି ହେଲା ଏହି ସେତୁ? ସମ୍ଭାବ୍ୟ ପ୍ରଥମ କାରଣ, କୌଣସି କାରଣରୁ ସମୁଦ୍ରର ସ୍ଥଳଭାଗ ଉପରକୁ ଆସିବା ପରେ ଏହା ସେତୁର ରୂପ ପରି ଦେଖାଯାଉଥିଲା। ସମ୍ଭାବ୍ୟ ଦ୍ୱିତୀୟ କାରଣ, ଅନ୍ୟ ଏକ ତତ୍ତ୍ୱ ଅନୁସାରେ ପୂର୍ବରୁ ଭାରତ ଓ ଶ୍ରୀଲଙ୍କା ଗୋଟିଏ ଭୂଖଣ୍ଡ ଥିଲା। ହେଲେ କୌଣସି ଏକ ପ୍ରାକୃତିକ କାରଣରୁ ଏହି ଦୁଇ ଭୂଖଣ୍ଡ ମଧ୍ୟରେ ଫାଟ ଆସି ଅଲଗା ହୋଇଗଲା ଓ ମଝିରେ ଏକ ଲମ୍ବା ସ୍ଥଳଭାଗ ରହିଗଲା।
ରାମ ଜନ୍ମ ସେତୁ ଉପରେ ଯେଉଁ ଭାରତ ସରକାର ଏଏସ୍ଆଇକୁ କହିଛନ୍ତି ଆଉ ଗୋଟେ 200-300 କୋଟି ଟଙ୍କା ଦେଇଛନ୍ତି, ଏଇଟା ଜଣାଇବା ପାଇଁ କି ରାମ ସେତୁ ପ୍ରକୃତରେ ଥିଲା ନା ନାହିଁ, ଏଇଟା ଗୋଟେ ରିଲିଜିୟସ୍ ସେଣ୍ଟିମେଣ୍ଟ ସାଙ୍ଗରେ ଲୋକଙ୍କ ଖେଳିବା କଥା। ମୋ କହିବା କଥା, ରାମ ସେତୁ, ଲଙ୍କା, ରାମାୟଣ, ଏଇଟା ଆମର ଆସ୍ଥାର ଗୋଟେ ବିଲିଫ୍ ଅଛି ଏମିତି। ଏଥିରେ ପ୍ରୁଫ୍ ଆମକୁ ଦରକାର ନାହିଁ। କ'ଣ କରିବ ଏଏସ୍ଆଇ? ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ ସର୍ଭେ କରିବ, ସେ ସର୍ଭେଟା ସାଟେଲାଇଟ୍ର ଅଲରେଡ଼ି ହେଇଯାଇଛି। କେବେ ବି ଏଏସ୍ଆଇ କହିବ କି ଏଇଟା ଗୋଟେ ମ୍ୟାନ୍ ମେଡ଼୍ ସେତୁ? ଏ ଗୋଟେ ଜିଓଲୋଜିକାଲ ଷ୍ଟ୍ରକ୍ଚର, ଗୋଟେ ଜିଓଲୋଜିକାଲ ଷ୍ଟ୍ରକ୍ଚରଟା ଯେଉଁଟା ବହୁତ ଦିନରୁ ଅଛି।
ରାମ ସେତୁ କଥା ଆଲୋଚନା ହେଲେ ସାମ୍ନାକୁ ଆସେ ସେତୁ ସମୁଦ୍ରମ ପ୍ରକଳ୍ପ କଥା। 2005ରେ କେନ୍ଦ୍ର ସରକାର ଏ ନେଇ ଅନୁମୋଦନ ଦେବା ପରେ ସେତେବେଳେ ଏକ ବଡ଼ ରାଜନୈତିକ ବିବାଦ ଏ ନେଇ ଦେଖାଦେଇଥିଲା।
ସ୍ୱାଧୀନତା ପୂର୍ବରୁ ସେତୁ ସମୁଦ୍ରମ ପ୍ରକଳ୍ପ ପାଇଁ ଚିନ୍ତା କରାଯାଇଥିଲା। ଏପରିକି ସେତେବେଳର ଭାରତ ସରକାର ବିଭିନ୍ନ ସମୟରେ 9ଟି କମିଟି ବସାଇଥିଲେ। ସବୁ କମିଟି ନିଜ ରିପୋର୍ଟରେ ସମୁଦ୍ର ପଥରେ ଏପରି ଏକ ସେତୁ ଭଳି ସ୍ଥଳଭାଗ ରହିଥିବା କଥା ମାନିଥିଲେ।
ସ୍ୱାଧୀନତା ପରେ 1956ରେ ସେତୁ ସମୁଦ୍ରତମ ପ୍ରକଳ୍ପ କମିଟି ମଧ୍ୟ ଏହି ରାମ ସେତୁକୁ ପୁନରୁଦ୍ଧାର କରି ବ୍ୟବହାର କରିବା ସପକ୍ଷରେ ମତ ରଖିଥିଲେ। 2005ରେ କେନ୍ଦ୍ର ସରକାର ସେତୁ ସମୁଦ୍ରମ କେନାଲ ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ଏଥିରେ ପାକ୍ ଜଳପ୍ରବାହ ମଧ୍ୟରେ ଧନୁଷକୋଡ଼ି ନିକଟରେ କମ୍ ଗଭୀର ଥିବା ସମୁଦ୍ର ଭାଗକୁ ଖୋଳି ଗଭୀର କରିବାକୁ ଯୋଜନା ଥିଲା। ଫଳରେ ସମୁଦ୍ର ପଥରେ ଜାହାଜ ଚଳାଚଳ ସହଜ ହୋଇଥାନ୍ତା। ଫଳରେ ଯାତ୍ରା ସମୟ ମଧ୍ୟ କମିଥାନ୍ତା। ହେଲେ ଏହି ପ୍ରକଳ୍ପ କାମ ପାଇଁ ରାମ ସେତୁକୁ ମଧ୍ୟ ଖୋଳିବାକୁ ପଡ଼ିଥାନ୍ତା। କିନ୍ତୁ ରାମ ସେତୁକୁ ଏହାଦ୍ୱାରା କ୍ଷତି ପହଞ୍ଚିବା ଆଶଙ୍କା କରି ଦୃଢ଼ ଭାବେ ବିରୋଧ କରିଥିଲେ ବିଜେପି, ଏଆଇଡିଏମ୍କେ, ଆରଜେଡି, ଜେଡିଏସ୍ ପରି ଦଳ। ବହୁ ହିନ୍ଦୁ ସଂଗଠନ ମଧ୍ୟ ସେତୁ ସମୁଦ୍ରମ ପ୍ରକଳ୍ପକୁ ବିରୋଧ କରିଥିଲେ। ପରିବେଶବିତ୍ ମଧ୍ୟ ସେତୁ ସମୁଦ୍ରମ ପ୍ରକଳ୍ପ ବିରୋଧରେ ସ୍ୱର ଉଠାଇଥିଲେ। ସୁନାମି ବିଶେଷଜ୍ଞ ପ୍ରଫେସର ଡାଟ୍ ମୂର୍ତ୍ତି ଯୁକ୍ତି ବାଢ଼ିଥିଲେ ଯେ 2004 26 ଡିସେମ୍ବରରେ ଶ୍ରୀଲଙ୍କା ଉପକୂଳରେ ଆସିଥିବା ସୁନାମିରେ କେରଳ ଏତେଟା ପ୍ରଭାବିତ ହୋଇନଥିଲା। ଆଉ ଏହା ପଛରେ ରାମସେତୁ ଏକ ବଡ଼ କାରଣ ଥିଲା। Bureau report, Kanak news.